ମୁଁ ଗୋଟେ କଥା କହିବି, ପୋଲିସଙ୍କର କାମ କ'ଣ ଜାଣିଛ? ସବୁ ସରିଥିବ, ଲାଷ୍ଟକୁ କ'ଣ ହେଇଛି, କ'ଣ ହେଇଛି, ସବୁ ସରିଯାଇଥିବ, ପଚାରିବେ କ'ଣ ହେଇଛି। ଯଦି ଗରିବ ମଳିମୁଣ୍ଡିଆ ଜନସାଧାରଣ ଭାଇ ଭଉଣୀମାନେ ଏଇଭଳି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖରେ ତମେ ଠିଆ ହେବା ନିହାତି ଆବଶ୍ୟକ ଏବଂ ତାଙ୍କ ଦୁଃଖରେ ଠିଆ ହୁଅ। ନାଇଁ କି ଖାଲି ବର୍ଦ୍ଦି ପିନ୍ଧି ଆସିକି ତାଙ୍କ ଦୁଆରେ ଯେଉଁ ଜଗାଣି ଭଳିଆ ଜଗିଦେଲେ କିଛି ଲାଭ ନାହିଁ। ତାଙ୍କର କୁନି କୁନି ଝିଅ ଦୁଇଟାଙ୍କୁ କେମିତି ତାଙ୍କ ଭବିଷ୍ୟତ ଗଢ଼ାଯିବ, ସେଇ ଚିନ୍ତା କଲେ ମୋତେ ବହୁତ ଖୁସି ଲାଗିବ। ମୁଁ ସ୍ପେଶିଆଲି ବିଜେପିର ହେଡ଼୍, ମୋ ଦେଢ଼ଶୁର ମୋଦି ସରକାରଙ୍କୁ ଆଜ୍ଞା ଅନୁରୋଧ କରୁଛି, ମୋହନ ମାଝୀ ସାର୍ଙ୍କୁ ବି କହୁଛି, ତୁମ ପୋଲିସ ପ୍ରଶାସନକୁ ଲଗେଇ ୟାର ପୁରା ନିହାତି ଭାବରେ ଦେଖାଶୁଣା କରନ୍ତୁ। କଥା ହେଉଛି କ'ଣ, ମୁଁ ଆକ୍ଚୁଆଲି ଏଇ ଘଟଣା ବିଷୟରେ ଏତେ ତଦାରଖ କରୁନଥିଲି କି ଏଇ ଘଟଣା ବିଷୟରେ ବିଶେଷ କିଛି ଜାଣିନଥିଲି, କାରଣ ମୁଁ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଏବଂ ଯାତ୍ରାରେ ବି ମୁଁ ବ୍ୟସ୍ତ ଥିଲି। ମୁଁ ଆଜି ହିଁ ଜାଣିଲି ଏମିତି କଥା। ତେଣୁ ମୁଁ ଆଜି ଆସି ତାଙ୍କ ପରିବାର ସହିତ ଭେଟ ହେଲି, ତାଙ୍କ ମିସେସ୍ଙ୍କ ସାଙ୍ଗରେ ଭେଟ ହେଲି। ଏଇଟା ଗୋଟେ ଭାରି ଦୁଃଖ କଥା, ମର୍ମାହତ ଏବଂ ମୁଁ ବି ଦୁଃଖିତ। ମୁଁ ଯାହା ସେ ଭାଇଙ୍କ ବିଷୟରେ ଶୁଣିବାକୁ ପାଇଲି, ବହୁତ ଗୁଡ଼ାଏ ଅବଦାନ ତାଙ୍କର ରହିଛି ଏଇ ବସ୍ତି ବାସିନ୍ଦା ଗରିବ ଭାଇ ଭଉଣୀମାନଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ। ତେଣୁ ତାଙ୍କର ଋଣ ଏ ବସ୍ତି ବାସିନ୍ଦା କେହି ବି ଶୁଝିପାରିବେ ନାହିଁ। ନିହାତି ଭାବରେ ମୋତେ ବହୁତ କଷ୍ଟ ଲାଗିଲା, ଦୁଃଖ ଲାଗିଲା। ସରକାରଙ୍କ ପାଖରେ ନିବେଦନ ଯେ ଖାଲି କଥାରେ ନୁହେଁ, କାମରେ ବି କରିକି କିଛି ଦେଖାନ୍ତୁ ଏବଂ ତାଙ୍କ ସ୍ୱାମୀର ହତ୍ୟାକାରୀ ଯିଏ ପ୍ରକୃତ ବର୍ତ୍ତମାନ ଖୁଲମ ଖୁଲା ବୁଲୁଛି, ତାକୁ ଧରନ୍ତୁ। ତାଙ୍କ ପରିବାରକୁ ତାଙ୍କ ଦୁଇ ଝିଅ ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ଏବଂ ଯେମିତି ଭବିଷ୍ୟତରେ, ଯେହେତୁ ସେମାନେ ବସ୍ତି ବାସିନ୍ଦା ଏଇଠି ରହୁଛନ୍ତି, ଏଇ ଏରିଆରେ କୌଣସି ସ୍ମଗଲିଂ କାମ ଯେମିତି ନହେବ, ସେଥିପ୍ରତି ପ୍ରଶାସନ ଏବଂ କଲେକ୍ଟର ଏବଂ DCP ଏବଂ ଲୋକାଲ ପୋଲିସ ପ୍ରଶାସନ, ତାଙ୍କର ଲୋକାଲ ସ୍ଥାନୀୟ ସରପଞ୍ଚ ସମସ୍ତେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏଇ ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଯେମିତି ଶାନ୍ତିରେ ବଞ୍ଚିବେ ସେଇ ବନ୍ଦୋବସ୍ତ କରନ୍ତୁ, ଯେମିତି ତାଙ୍କ ପରିବାରକୁ କିଛି ଆଉ ଦୁଃଖ ନ ଆସିବ। ମୁଁ ଗୋଟେ କଥା କହିବି, ପୋଲିସଙ୍କର କାମ କ'ଣ ଜାଣିଛ? ସବୁ ସରିଥିବ, ଲାଷ୍ଟକୁ କ'ଣ ହେଇଛି, କ'ଣ ହେଇଛି, ସବୁ ସରିଯାଇଥିବ, ପଚାରିବେ କ'ଣ ହେଇଛି। ସେ କ'ଣ ହେଇଛି ପଚାରିବନି, ସିଧା ଆସିବ, କ'ଣ କାର୍ଯ୍ୟକ୍ରମ ହେଇପାରିବ ସେଇ ବ୍ୟବସ୍ଥା କରିବ। ତେଣୁ ପୋଲିସ ପ୍ରଶାସନକୁ ସବିନୀତ ଅନୁରୋଧ, ଆମ ଓଡ଼ିଶାରେ ଏବଂ ଆମ ରାଜଧାନୀରେ ଯଦି ଗରିବ ମଳିମୁଣ୍ଡିଆ ଜନସାଧାରଣ ଭାଇ ଭଉଣୀମାନେ ଏଇଭଳି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖରେ ତମେ ଠିଆ ହେବା ନିହାତି ଆବଶ୍ୟକ ଏବଂ ତାଙ୍କ ଦୁଃଖରେ ଠିଆ ହୁଅ। ନାଇଁ କି ଖାଲି ବର୍ଦ୍ଦି ପିନ୍ଧି ଆସିକି ତାଙ୍କ ଦୁଆରେ ଯେଉଁ ଜଗାଣି ଭଳିଆ ଜଗିଦେଲେ କିଛି ଲାଭ ନାହିଁ। ବରଂ ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିବ, ତାଙ୍କ ସ୍ୱାମୀକୁ କେମିତି ନ୍ୟାୟ ମିଳିବ, ତାଙ୍କର କୁନି କୁନି ଝିଅ ଦୁଇଟାଙ୍କୁ କେମିତି ତାଙ୍କ ଭବିଷ୍ୟତ ଗଢ଼ାଯିବ, ସେଇ ଚିନ୍ତା କଲେ ମୋତେ ବହୁତ ଖୁସି ଲାଗିବ। ମୁଁ ସ୍ପେଶିଆଲି ବିଜେପିର ହେଡ଼୍, ମୋ ଦେଢ଼ଶୁର ମୋଦି ସରକାରଙ୍କୁ ଆଜ୍ଞା ଅନୁରୋଧ କରୁଛି, ମୋହନ ମାଝୀ ସାର୍ଙ୍କୁ ବି କହୁଛି, ତୁମ ପୋଲିସ ପ୍ରଶାସନକୁ ଲଗେଇ ୟାର ପୁରା ନିହାତି ଭାବରେ ଦେଖାଶୁଣା କରନ୍ତୁ, ତଦାରଖ କରନ୍ତୁ, କେମିତି ୟାଙ୍କର ପରିବାରକୁ ସହାୟତା ରାଶି ପ୍ରଦାନ ହେବ। ୟାଙ୍କ ପରିବାର ପାଖରେ ଆସି ସମସ୍ତେ ଠିଆ ହେବା ପାଇଁ ମୁଁ ସବିନୀତ ଅନୁରୋଧ କରିବି।
ତରଫରୁ ଆଜି କ'ଣ ତାଙ୍କ ପାଇଁ ସହାୟତା ରାଶି ବି ଘୋଷଣା କଲେ?
ଦେଖନ୍ତୁ, ନିହାତି ଭାବରେ ମୁଁ ତ ସବୁବେଳେ ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ଜାଗାରେ ଯେଉଁଠି ଯାହା ଘଟେ, ମୁଁ ମୋ ଦ୍ୱାରା ଯାହା ମୁଁ ଯାଇକି ପହଞ୍ଚେ, ଠିଆ ହୁଏ। ଆଜି ବି ସେମିତି ବସ୍ତିର ଦୁଃଖୀ ଦରିଦ୍ର ଭାଇ ଭଉଣୀମାନଙ୍କର ଏ ଯେଉଁ ପରିସ୍ଥିତି ଦେଖି ଭାରି ଦୁଃଖ ଲାଗିଲା। ତାଙ୍କ ପରିବାରର ଯେଉଁ ଫ୍ୟାମିଲି ଅଛନ୍ତି, ତାଙ୍କ ପରିବାରର ଯେଉଁ କ୍ଷତି ହେଇଛି, ତାଙ୍କର ଯେଉଁ କୁନି କୁନି ଝିଅ ଛୁଆ ଦୁଇଟି ଅଛନ୍ତି, ମୋତେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। ତେଣୁ ମୁଁ ମୋ ତରଫରୁ ତାଙ୍କୁ କଥା ଦେଇଛି। ପ୍ରଥମ କଥା, ପ୍ରତି ମାସରେ ମୋ ତରଫରୁ ପ୍ରତି ମାସର ସଉଦା ତାଙ୍କ ଘରେ ପହଞ୍ଚିବ, ଖାଦ୍ୟର ସାମଗ୍ରୀ। ଦ୍ୱିତୀୟ କଥା, ତାଙ୍କ ପିଲା ଯେମିତି ସ୍କୁଲରେ ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ିବେ। ବହି, ଖାତା, କଲମ ଯାହା ଯୋଗାଇବା ପାଇଁ ପଡ଼ିବ, ମୁଁ ମୋ ତରଫରୁ ଯେତିକି ହେଇପାରିବ ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରିବି। ଯଦି ସ୍କୁଲରେ ତାଙ୍କର କେବେ କୌଣସି ଫିସ୍ ଦେବାକୁ ପଡ଼େ, ମୁଁ ସେଇଟା ବି ବହନ କରିବି। ଏବଂ ତାଙ୍କର 11ରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେ ଭାଇ ଜଣକ ଯେଉଁ ଚାଲି ଯାଇଛନ୍ତି ସମସ୍ତଙ୍କୁ ଛାଡ଼ି, ଭାଇ ଜଣକ ସମସ୍ତଙ୍କ ପାଇଁ ଯାହା କରି ଯାଇଛନ୍ତି, ସବୁ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ତାଙ୍କ ପାଖରେ ଚିରଋଣୀ। ତେଣୁ ସିଏ ଯଦି ଏତେ ଲୋକଙ୍କ ପାଇଁ ଏତେ କରିକି ଯାଇଛନ୍ତି, ବର୍ତ୍ତମାନ ଆଜି ସିଏ ନାହାନ୍ତି, ତାଙ୍କ ପାଇଁ କରିବା ପାଇଁ କେହି ନାହିଁ। ତେଣୁ ମୁଁ ଗୋଟିଏ ବନ୍ଧୁ, ଗୋଟିଏ ଭଉଣୀ, ଗୋଟିଏ ମା ହିସାବରେ ତାଙ୍କ ପରିବାର ପାଖରେ ଠିଆ ହେବି ଏବଂ ସେ ଭାଇଙ୍କର 11ରେ ଯେଉଁ ଭୋଜି ହେବ, ସେ ଭୋଜିର ଆରେଞ୍ଜମେଣ୍ଟ ମୁଁ କରିବି। ସବୁ ବସ୍ତି ବାସିନ୍ଦା ମନ ଖୁସିରେ ଖାଇବେ ଏବଂ ତାପରେ ତାଙ୍କର ଯେଉଁ ଦୁଇଟା ଝିଅ ଅଛନ୍ତି, ମୋ ଦ୍ୱାରା ଯାହା ହେଇପାରିବ ମୁଁ କିଛି ଆର୍ଥିକ ସହାୟତା ତାଙ୍କ ଦୁଇ ଝିଅଙ୍କ ପାଇଁ ଫିକ୍ସ ଡିପୋଜିଟ୍ ମାରିବି ତାଙ୍କର ଭବିଷ୍ୟତ ପାଇଁ। ଏବଂ ତାଙ୍କର ସ୍ତ୍ରୀ ଯେଉଁ ଅଛି, ତାଙ୍କ ସ୍ତ୍ରୀର ଯେକୌଣସି ମୁହୂର୍ତ୍ତରେ କିଛି ବି ଆବଶ୍ୟକ ପଡ଼େ, ଗୋଟେ ଭଉଣୀ ହିସାବରେ ଯେବେ ବି ମୋ ଦୁଆରକୁ ଯିବେ, ମୋ ଦୁଆର ତାଙ୍କ ପାଇଁ ସବୁବେଳେ ଖୋଲା ଅଛି।